ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଗଣପତି ଦେବ। ପ୍ରିୟ ସୁଧୀବୃନ୍ଦ, ଆଜି ଶୁଭ ପ୍ରଭାତରେ ଦିବ୍ୟପଥ ଚ୍ୟାନେଲ ତରଫରୁ ପୁଣି ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଆଜି ଏହି ବିଘ୍ନ ବିନାଶକ ଗଣେଶଙ୍କ ବିଷୟରେ କିଛି ଲୀଳା କୈବଲ୍ୟ ଜାଣିବା ଏବଂ ଆମ ଜୀବନକୁ ସେଥିରେ ପବିତ୍ରୀଭୂତ କରିବା। ଥରେ ଗଣେଶ ତପସ୍ୟାରତ ଥିବା ସମୟରେ ଯମରାଜା ପୃଥିବୀ ପରିକ୍ରମା କରିବାକୁ ଆସିଲେ ଏବଂ ସାଥିରେ ତାଙ୍କର ଦୁଇ ଜଣ ଯମଦୂତ ମଧ୍ୟ ରହିଥାନ୍ତି। ଯମରାଜାଙ୍କ ମନରେ ଗର୍ବଭାବ ଉଦ୍ରେକ ହେଲା, କାହିଁକି ନା ସେ ସମସ୍ତ ପ୍ରାଣୀମାନଙ୍କର ମୃତ୍ୟୁର ଦେବତା ଅଟନ୍ତି, ତେଣୁ ସମସ୍ତେ ତାଙ୍କୁ ଭୟ କରୁଥିଲେ। ସେ ଯେଉଁଠିକି ଗଲେ ବି ତାଙ୍କୁ ସମସ୍ତେ ପ୍ରଣାମ କରୁଥିଲେ ଏବଂ ତାଙ୍କ ନାଁ ଶୁଣିଲା ମାତ୍ରେ ଭୟରେ କମ୍ପି ଉଠୁଥିଲେ। ସେଥିପାଇଁ ତାଙ୍କ ମନରେ ଗର୍ବ ଆଉ ଅହଂଭାବ ଜାଗ୍ରତ ହେଲା। ଭଗବାନ ନାରାୟଣ ବିଷ୍ଣୁ ଏଇ କଥା ଅନ୍ତର୍ଯାମୀ, ସେ ଜାଣିପାରିଲେ। ଗର୍ବଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି। ତେଣୁ ସେ ଦେଖିଲେ ଯମରାଜଙ୍କ ମନରେ ଏଇ ଗର୍ବଭାବ ବା ଅହଂଭାବକୁ ଚୂର୍ଣ୍ଣୀଭୂତ ନ କଲେ ସେ ବହୁତ ଅସୁବିଧା ସୃଷ୍ଟି କରିବେ। ସେଥିପାଇଁ ସେ ଗଣେଶଙ୍କୁ ନିର୍ଦ୍ଧାରଣ କଲେ। ତେଣୁ ଗଣେଶ ସମସ୍ତଙ୍କ ଦେବତାମାନଙ୍କ ମଧ୍ୟରେ ଅଗ୍ରପୂଜ୍ୟ, ବିଘ୍ନରାଜ, ଏକଦନ୍ତ। ତେଣୁ ତାଙ୍କୁ ସବୁ ଦେବଦେବୀଙ୍କ ଅଗରେ ପୂଜା କରାଯାଏ ଏବଂ ତାଙ୍କ ପୂଜା ପରେ ଅନ୍ୟମାନଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଣୁ ସେ ଗଣେଶଙ୍କୁ ଏଇ କଥା ଦାୟିତ୍ୱ ଦେଲେ, ଯେମିତି ଯମରାଜଙ୍କର ଅହଂତ୍ୱ ବା ଗର୍ବଭାବକୁ ବିନାଶ କରିବାକୁ ହେବ। ଯେତେବେଳେ ଧ୍ୟାନରତ ସମୟରେ ଗଣେଶଙ୍କ ନିକଟକୁ ଯମରାଜଙ୍କ ଦୂତମାନେ ଆସିଲେ ଏବଂ ଅଳ୍ପ ଦୂରରେ ଯମରାଜ ଛିଡ଼ା ହେଇଥାନ୍ତି, ସେଠୁ ସେ କହିଲେ ଯେ ସମସ୍ତେ ମୁଁ ତ ଯେତେବେଳେ ଯାହା ପାଖକୁ ଯାଉଛି ସେତେବେଳେ ସେମାନେ ମୋତେ ପ୍ରଣାମ କରୁଛନ୍ତି ଏବଂ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଇଏ ଗଣେଶ, ଏ ପିଲା କିଏ କ'ଣ ଏମିତି ବସିଯାଇଛି, ସିଏ ମୋତେ କିଛି ସମ୍ମାନ ଦେଉନି। ଯାଅ, ତାଙ୍କ ଯମ ଦୂତମାନଙ୍କୁ ଆଦେଶ ଦେଲେ, ଯାଅ ମୋର କାଳପାଶ ନେଇଯାଅ, ଇଏକୁ ବାନ୍ଧି ଆଣ। ସେମାନେ ଗଲେ। ଗଣେଶଙ୍କ ନିକଟକୁ ପହଞ୍ଚିବା ପାଇଁ ଯମଙ୍କର ଦୂତମାନେ ସମର୍ଥ ହେଇପାରିଲେ ନାହିଁ। ଅଳ୍ପ ଦୂରରୁ ସେମାନଙ୍କ ଶରୀର କଷ୍ଟ ଅନୁଭବ ହେଲା ଏବଂ ଅଗ୍ନି ଯେମିତି ସେମାନଙ୍କୁ ଦଗ୍ଧୀଭୂତ କରିଦେବା ଭଳି ଅନୁଭବ ହେଲା। ସେମାନେ ଫେରି ଆସିଲେ, ଆସି ଯମରାଜଙ୍କ ପାଖରେ ଏକଥା ଜଣାଇଲେ। ତେଣୁ ଯମରାଜ ତାଙ୍କ ଦୂତ ଉପରେ ରାଗିଗଲେ ଏବଂ କହିଲେ, ତୁମେ ଗୁଡ଼ାକ ପଦାର୍ଥ ଛାଡ଼, ମୁଁ ଯାଉଛି ଏହାର କାରଣ ବୁଝିବି। ଯମରାଜ ନିଜେ ଯେତେବେଳେ ଗଣେଶଙ୍କ ପାଖରେ ଯାଇକି ପହଞ୍ଚିଲେ ଏବଂ ଗଣେଶ ଧ୍ୟାନରେ ବସିଥାନ୍ତି, ସେହି ସମୟରେ ଦେଖିଲେ ଗଣେଶ କିଛି ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁନାହାନ୍ତି, ଉଠୁନାହାନ୍ତି କି ପ୍ରଣାମ କରୁନାହାନ୍ତି। ଯମଙ୍କର କ୍ରୋଧଟା ଆହୁରି ଦ୍ୱିଗୁଣିତ ହୋଇ ବଢ଼ିଗଲା। ତେଣୁ ସେ କ'ଣ କଲେ? କହିଲେ, ୟାକୁ ମୁଁ କାଳଫାଶରେ ବାନ୍ଧିକି ନେଇଯିବି। ଯମରାଜ ତାଙ୍କର ହାତରେ ଧାରଣ କରିଥିବା ସେଇ ଚମଦଉଡ଼ି ବା କାଳଫାଶ, ଯେଉଁଥିରେ ଜୀବମାନଙ୍କର ମୃତ୍ୟୁ ପରେ ତାଙ୍କୁ ଆତ୍ମାକୁ ବାନ୍ଧି ନେଇଯାଆନ୍ତି, ସେଇଟା ଗଣେଶଙ୍କ ଉପରକୁ ପକାଇଦେଲେ ଏବଂ ନିଜ ଆଡ଼କୁ ଆକର୍ଷଣ କରି ଟାଣିବାକୁ ଲାଗିଲେ। ଯେତେବେଳେ ଏମିତି କଲେ, ଗଣେଶ ଧ୍ୟାନସ୍ଥ ଅବସ୍ଥାରେ ଜାଣିପାରିଲେ ତାଙ୍କୁ ଯମରାଜ ଏମିତି କରୁଛନ୍ତି। ତେଣୁ ସିଏ ଆଉ ସେଇ ଧ୍ୟାନ ଅବସ୍ଥାରେ ରହିଥିଲେ, ଧ୍ୟାନରୁ ନ ଉଠିକି କ'ଣ କଲେ ନା ଖୁବ୍ ଜୋରରେ ନିଜର ବାମ ହାତରେ ସେଇ ଚମଦଉଡ଼ିକୁ ବା ସେଇ କାଳଫାଶକୁ ଆକର୍ଷଣ କରିନେଲେ, ନିଜ ଆଡ଼କୁ ଟାଣିଲେ। ଟାଣିଲା ପରେ ଯମ ସେତେବେଳେ ଆଉ ଗଣେଶଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ସମର୍ଥ ହୋଇପାରିଲେନି। ଗଣେଶଙ୍କ ଶକ୍ତି ନିକଟରେ ଯମଙ୍କର ଶକ୍ତି କମିଗଲା। ତେଣୁ ସେଇଠୁ କ'ଣ କଲେ ନା ଯମ ଘୋଷାଡ଼ି ହେଇକି ଗଣେଶଙ୍କ ପାଦ ତଳେ ଯାଇକି କଚାଡ଼ି ହେଇକି ପଡ଼ିଲେ। ତଥାପି ଗଣେଶ ନିଜ ଧ୍ୟାନ ଅବସ୍ଥାରେ ସେମିତି ରହିଥାନ୍ତି, ସେ ଧ୍ୟାନ ଭଙ୍ଗ କରୁନଥାନ୍ତି। ଯମ ଦେଖିଲେ ଇଏ କିଏ ଏମିତି ଗୋଟେ କ'ଣ ହେଲା। ତାପରେ ଶେଷରେ ଗଣେଶ କ'ଣ କଲେ ନା ତାକୁ ଖୁବ୍ ଜୋରରେ ଭିଡ଼ି ନେଇକି ସେଇ ଧ୍ୟାନବସ୍ଥା ଅବସ୍ଥାରେ ରହିଥିବା ମଧ୍ୟରେ ନିଜର ବାମ ଜଙ୍ଘର ତଳେ ଆଣ୍ଠୁ ତଳେ ଚାପିକି ରଖିଦେଲେ ଏବଂ ନିଜର ଭାର କ୍ରମଶଃ ବୃଦ୍ଧି କରିବାକୁ ଲାଗିଲେ। ଜଙ୍ଘ ତଳେ ଚାପି ହେଇକି ରହିଥିବା ବେଳେ ଯମରାଜା ଗଣେଶ ନିଜ ଶରୀରର ଭାରକୁ ଏତେ ବୃଦ୍ଧି କଲେ ଯେ ଯମରାଜ ଅତିଷ୍ଠ ହୋଇଗଲେ, ଆଉ ସହିପାରିଲେ ନାହିଁ। ସେ ତ୍ରାହି ତ୍ରାହି ଡାକିଲେ, ପ୍ରଭୁ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଉ କେବେ ହେଲେ ଏମିତି ଭୁଲ କରିବି ନାହିଁ।
ଆଜିଠାରୁ ଆପଣଙ୍କର ଏଇ ପ୍ରକାର ବଡ଼ପଣିଆ ସବୁଆଡ଼େ ରହିବ। ମୋ ମନର ଗର୍ବ ଆଉ ଅହଙ୍କାର ଚୂର୍ଣ୍ଣୀଭୂତ ହୋଇଛି। କିଙ୍କର ଭଳି, ମୂଷା ଭଳି ହାତ ଯୋଡ଼ିକି ସେ ଗଣେଶଙ୍କ ନିକଟରେ ପ୍ରାର୍ଥନା କଲେ, ଆଜିଠାରୁ ମୁଁ ଶପଥ କରୁଛି, ମୁଁ ଆପଣଙ୍କର ବାହନ ହୋଇ ଆପଣଙ୍କୁ ମୋ ପିଠିରେ ବସେଇ ଚାରିଆଡ଼େ ବୋହି ନେବି, ବୁଲିକି ନେବି ଏବଂ ଆପଣଙ୍କର ଏଇ ବଡ଼ପଣିଆ ସବୁଦିନ ଯୁଗ ଯୁଗକୁ ରହିଥିବ। ମୋତେ ସମସ୍ତେ ଏଇ ଗର୍ବ ଅହଙ୍କାର ଚୂର୍ଣ୍ଣ କରିଥିବାରୁ ସମସ୍ତେ ଜାଣିବେ ମୁଁ ଭୁଲ କରିଛି ବୋଲି। ସେଇଦିନଠାରୁ ଯମରାଜା ଗଣେଶଙ୍କର ବାହନ ରୂପେ, ମୂଷା ରୂପେ ବାହନ ହେଇକି ଗଣେଶଙ୍କ ପାଖରେ ରହିଛନ୍ତି ଏବଂ ଯମଙ୍କର ଗର୍ବଗଞ୍ଜନ କରିଥିବାରୁ ଗଣେଶଙ୍କର ମହିମା ଚାରିଆଡ଼େ ବିଖ୍ୟାତ ଲାଭ କରିଥିଲା। ଆଜି ଏହି ପବିତ୍ର ବୁଧବାରରେ ଭଗବାନ ଗଣେଶଙ୍କର ଦିବସ ରୂପେ ଉତ୍ସର୍ଗୀକୃତ। ଆଜି ଆମେ ତାଙ୍କରି କୃପା ଲାଭ କରିବା ଏବଂ ତାଙ୍କର ଲୀଳା କୈବଲ୍ୟରେ ନିଜକୁ ସିକ୍ତ କରିସାରିଲା ପରେ ଆମ ଅନ୍ତରାତ୍ମା ଆଜି ଆନନ୍ଦ ଉତ୍ଫୁଲ୍ଲିତ ହୋଇଛି। ସାରା ଜଗତର କଲ୍ୟାଣ ହେଉ, ସାରା ବିଶ୍ୱର ମଙ୍ଗଳ ହେଉ, ଭଗବାନ ଗଣପତି ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।